T20 World Cup, 2020 ବିଶ୍ୱକପ୍ରେ ମହାମୁକାବିଲା ଭାରତ ପାକିସ୍ତାନ ମୁହାଁମୁହିଁ। ଜି ହଁ ଦୋସ୍ତ, ଜୁନ୍ 2 ତାରିଖରୁ ଆରମ୍ଭ ହୋଇଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମହାସମାରୋହ। ଆଉ ଗୋଟିଏ ଗ୍ରୁପରେ ଅଛନ୍ତି ଭାରତ ପାକିସ୍ତାନ। ତ ଭାରତ ପ୍ରଥମ ମ୍ୟାଚ୍ ଖେଳି ସାରିଥିବା ବେଳେ ପାକିସ୍ତାନ ମଧ୍ୟ ପ୍ରଥମ ମ୍ୟାଚ୍ ହାରି ସାରିଛି। ତ ଭାରତ ଟି20 ୱାର୍ଲଡ କପ୍ ଦମଦାର ଆଗାଜରେ ବିଜୟ ସହ ଆଗାଜ କରିଥିବା ବେଳେ ପାକିସ୍ତାନ ନିରାଶ ହୋଇଛି। କିନ୍ତୁ ଏଇ ଦୁଇ ଜଣଙ୍କ ମଧ୍ୟରେ ପୁଣି ଏକ ଜୁନ୍ 9 ତାରିଖ, ମାନେ ଆଜି ଭାରତ ପାକିସ୍ତାନ ମହାଲଢ଼େଇ ପୁରା ଦେଶ, ପୁରା କ୍ରିକେଟ ବିଶ୍ୱ ଦେଖିବ। ତ ମହାଲଢ଼େଇ ପୁଣି ଥରେ ଭାରତ ପାକିସ୍ତାନ ହେବାକୁ ଯାଉଛି। ତ କଥା ହେବା ସାରା ଅପଡେଟ୍, ମ୍ୟାଚ୍ ରୋମାଞ୍ଚ କ'ଣ ରହିଛି, କେଉଁ ଦେଶରେ ଖେଳ ହେବ, କେତେ ଟାଇମ୍ରେ ଖେଳାଯିବ, କେତେବେଳେ ଖେଳାଯିବ, ସାରା ଅପଡେଟ୍ ଆଉ ଭାରତ ପାକିସ୍ତାନର ଟି20 ୱାର୍ଲଡ କପ୍ର ହିଷ୍ଟ୍ରି ରେକର୍ଡ, କାହାର ପଲ୍ଲା ଭାରି ରହିଛି, କଥା ହେବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ତ ଆରମ୍ଭ ହୋଇଯାଇଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ 2024। ଦିନିକିଆ ବିଶ୍ୱ ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ବାଜିଲାଣି ବିଗୁଲ। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ହେବ ଘମାଘୋଟ ଲଢ଼େଇ। ତେବେ ଏଥିନେଇ ଭେନ୍ୟୁ ପ୍ରସ୍ତୁତ ହୋଇସାରିଥିବା ବେଳେ କେଉଁ କେଉଁ ଦଳ କାହା ସହ ଖେଳିବେ ତା ନେଇ ବି ଘୋଷଣା ହୋଇଛି। ଭାରତ ଏଥର ପୁଣି ବିଶ୍ୱକପ୍ ଜିତିବାର ପ୍ରବଳ ଦାବିଦାର ରହିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସୂଚୀ ବି ଜାରି କରାଯାଇ ସାରିଛି। ଜୁନ୍ 2 ତାରିଖରୁ ଆରମ୍ଭ ହୋଇଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମହାମୁକାବିଲା। ଏହା ସହିତ ଭାରତୀୟ ଦଳର ସ୍କ୍ୱାଡ ମଧ୍ୟ ଘୋଷଣା କରାଯାଇ ସାରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଆଉ ଏଥର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ବଡ଼ କଥା ହେଉଛି କି ପୁଣି ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ହିଁ ରହିଛନ୍ତି। ଏଥର ଭାରତ ଏବଂ ପାକିସ୍ତାନ ଗ୍ରୁପ ଏରେ ଅଛନ୍ତି। ଭାରତ ଏବଂ ପାକିସ୍ତାନ ସମେତ ଗ୍ରୁପ ଏରେ ଆମେରିକା, କାନାଡା ଏବଂ ଆୟାରଲାଣ୍ଡ ରହିଛନ୍ତି। ଏଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ଉଭୟ ଜୁନ୍ 9 ତାରିଖରେ, ଆନି ଆଜି ରବିବାର ଦିନ ଏକ ଲଢ଼େଇ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚଳିତ ବର୍ଷ ଆୟୋଜିତ ହୋଇଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଟାଇଟଲ ଜିତିବାକୁ ଭାରତୀୟ ଦଳ ପୁଣି ଥରେ ପ୍ରତିଦ୍ୱନ୍ଦ୍ୱୀ ହେବ। ଜୁନ୍ ମାସରେ ଏବଂ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜିତ ହେଉଛି ଏହି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ପୂର୍ବରୁ ଘୋଷଣା ହୋଇସାରିଛି। ଏହାକୁ ଘୋଷଣା କରିଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି। ତ ଏଥର ମୋଟ 20ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ତ 2007 ମସିହା ପରେ ଆଇସିସି ଟି20 ବିଶ୍ୱକପ୍ ଟାଇଟଲ ଜିତି ଭାରତୀୟ ଦଳ ଇତିହାସ ରଚିଥିଲା। ମହେନ୍ଦ୍ର ସିଂହ ଧୋନି ଅଧିନାୟକତ୍ୱରେ ଟ୍ରଫି ହାତେଇବା ପରେ ଭାରତ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱ ଚାମ୍ପିୟନ ହୋଇନାହିଁ। 2014ରେ ଟିମ୍ ଇଣ୍ଡିଆ ଫାଇନାଲ ପ୍ରବେଶ କରିଥିଲା, କିନ୍ତୁ ଫାଇନାଲରେ ଶ୍ରୀଲଙ୍କା ଠାରୁ ପରାଜିତ ହୋଇଥିଲା। ତେବେ ଗତ ବର୍ଷ ଖେଳାଯାଇଥିବା ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଟିମ୍ ସେମିଫାଇନାଲ ହିଁ ବାହାରି ଯାଇଥିଲା। ତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଚାରୋଟି ଗ୍ରୁପ୍ କରାଯାଇଛି। ଗୋଟିଏ ଗ୍ରୁପରେ ପାଞ୍ଚଟି ଲେଖା ଟିମ୍ ରଖାଯାଇଛି ଆଉ ଚାରୋଟି ଗ୍ରୁପ୍ କରାଯାଇଛି। ସେହିଭଳି ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆମେରିକା ଓ କାନାଡା, ଆୟାରଲାଣ୍ଡ ଭଳି ଦେଶ ରହିଛନ୍ତି। ଗ୍ରୁପ୍ ବିରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନାମିବିଆ, ସ୍କଟଲାଣ୍ଡ ଏବଂ ଓମାନ ରହିଛନ୍ତି। ଗ୍ରୁପ୍ ସିରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଆଫଗାନିସ୍ତାନ, ଉଗାଣ୍ଡା ଏବଂ ପାପୁଆ ନ୍ୟୁଗିନିଆ ଅଛନ୍ତି। ଗ୍ରୁପ୍ ଡିରେ ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ନେଦରଲ୍ୟାଣ୍ଡ ଏବଂ ନେପାଳ ଭଳି ବିଖ୍ୟାତ ଦଳ ରହିଛନ୍ତି। ତ ଟି20 ପାଇଁ ଭାରତୀୟ ସ୍କ୍ୱାଡ ମଧ୍ୟ ଘୋଷଣା କରାଯାଇଛି। ତ ଭାରତୀୟ ଦଳ କିଛି ଏପରି ହେଇପାରିବ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ wicket keeper, Hardik Pandya, Sanju Samson wicket keeper, Rabindra Jadeja, Shivam Dube, Axar Patel, Kuldeep Yadav, Yuzvendra Chahal, Jasprit Bumrah, Arshdeep Singh ଏବଂ ମହମ୍ମଦ ସିରାଜ। ଟି20 ୱାର୍ଲଡ କପ୍ ଇତିହାସ ଦେଖିଲେ, ଉଭୟ ଭାରତ ପାକିସ୍ତାନ ରେକର୍ଡକୁ ଦେଖିଲେ, ଉଭୟଙ୍କ ମଧ୍ୟରେ ସାତଟି ମ୍ୟାଚ୍ ଖେଳାଯାଇଛି ଆଉ ଏଥିରେ ଭାରତର ପଲ୍ଲା ଭାରି ରହିଛି। କାରଣ ସାତଟି ମ୍ୟାଚ୍ରୁ ଭାରତ ଛଅଟି ମ୍ୟାଚ୍ରେ ବିଜୟୀ ହେଇଥିବା ବେଳେ ଗୋଟିଏ ମ୍ୟାଚ୍ ପାକିସ୍ତାନଠୁ ପରାଜିତ ହୋଇଛି। 2021ରେ ଯେଉଁ ମ୍ୟାଚ୍ଟି ପରାଜିତ ଭାରତ ହୋଇଥିଲା, ଏହି ମ୍ୟାଚ୍ ଆବୁଧାବି ଯେଉଁ ଆମର ୟୁଏଇରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ୱାର୍ଲଡ କପ୍ରେ, ଏହି ମ୍ୟାଚ୍ଟି ଗୋଟିଏ ମ୍ୟାଚ୍ ପାକିସ୍ତାନଠୁ ହାରି। ୱାର୍ଲଡ କପ୍ରେ ଭାରତ ପାକିସ୍ତାନ ଉପରେ ବହୁତ ପଲ୍ଲା ଭାରି ରହିଛି। ଭାରତ ସାତଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ବିଜୟୀ ହୋଇଛି। ତ ଆଜି ମଧ୍ୟ ଆପଣମାନଙ୍କୁ ଏକ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ ଭାରତ ପାକିସ୍ତାନ ଭିତରେ। ଏହି ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଷ୍ଟାର୍ଟ ହେବ। ଏହି ମ୍ୟାଚ୍ଟି ନ୍ୟୁୟର୍କରେ ଖେଳାଯିବ। ଜି ହଁ ଦୋସ୍ତ, ତ ଏହି ମ୍ୟାଚ୍କୁ ଆପଣମାନେ ଦେଖିବା ପାଇଁ ହେଲେ ଟିଭିରେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଏହି ମ୍ୟାଚ୍କୁ ଦେଖିପାରିବେ। ଆଉ ଆପଣମାନେ ଯଦି ମୋବାଇଲରେ ଏହି ମ୍ୟାଚ୍ଟିକୁ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତ ଡିଜନି ହଟଷ୍ଟାରରେ ଆପଣ ମୋବାଇଲ ଲଗ୍ଇନ୍ କରିକି ଏହି ମ୍ୟାଚ୍କୁ ବିଲକୁଲ ଫ୍ରିରେ ହିଁ ଦେଖିପାରିବେ। ତ ଧମାକେଦାର କ୍ରିକେଟ ପ୍ରେମୀ ଯେଉଁ ଆମର ସାରା ୱାର୍ଲଡ ସବୁ ଦେଶ ଏହି ମ୍ୟାଚ୍ଟିକୁ ଅପେକ୍ଷା କରି ରହିଥାନ୍ତି କି ଭାରତ ପାକିସ୍ତାନ ମ୍ୟାଚ୍ କେଉଁ ସମୟରେ ଖେଳାଯିବ, କେତେବେଳେ କେବେ ଖେଳାଯିବ ଭାରତ ପାକିସ୍ତାନ, ସେ ସମୟ ଆସିଯାଇଛି। ଆଜି ଜୁନ୍ 9 ତାରିଖ ରବିବାର। ପୁରା ସମସ୍ତ କ୍ରିକେଟ ପ୍ରେମୀ ଏହି ମ୍ୟାଚ୍କୁ ଉତ୍କଣ୍ଠା ସହ ଅପେକ୍ଷା କରି ରହିଛନ୍ତି। ସମୟ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ତ ଭାରତ ପାକିସ୍ତାନ ମ୍ୟାଚ୍ ସବୁଠୁ ଏକ ଉତ୍କଣ୍ଠାପୂର୍ଣ୍ଣ ବା ମହାଲଢ଼େଇ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସଦାବେଳେ ଏ ଦୁଇ ଜଣଙ୍କ ଭିତରେ ବହୁତ ଧମାକେଦାର ମ୍ୟାଚ୍ ଦେଖିବାକୁ ମିଳେ। ଯାହା କହିଲେ ବି ୟୁଏସ୍ରେ ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି, ସେଠି ଟିକେଟର ମୂଲ୍ୟ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ କୋଟି କୋଟି ଟଙ୍କାରେ ବିକ୍ରି କରାଯାଇଛି, କାରଣ ଭାରତ ପାକିସ୍ତାନ ବହୁତ କ୍ରେଜ୍ ଉପରେ ରହିଛି। ତ ଆଜିର ମ୍ୟାଚ୍ ଧମାକେଦାର ହେବାକୁ ଯାଉଛି। ଟି20 ୱାର୍ଲଡ କପ୍ 2024ରେ ଭାରତ ଦମଦାର ବିଜୟ ସହ ଆଗାଜ କରିଥିବା ଥିବା ବେଳେ ଆୟାରଲାଣ୍ଡକୁ 8 ୱିକେଟରେ ହରାଇ ପ୍ରଥମ ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ କିନ୍ତୁ ୟୁଏସ୍ଏଠୁ ହାରିଯାଇଛି। ପ୍ରଥମ ମ୍ୟାଚ୍ରେ ଏକ ଶୋଚନୀୟ ସୁପର ଓଭରରେ ଏକ ଶୋଚନୀୟ ପରାଜୟ ବରଣ କରିଛି। ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ପାକିସ୍ତାନ ଚାହିଁବ କି ଦ୍ୱିତୀୟ ମ୍ୟାଚ୍ରେ ଭାରତ ଟକ୍କର ଦେଇ ମ୍ୟାଚ୍ ଜିତିବା ପାଇଁ, କିନ୍ତୁ ଭାରତକୁ ହରାଇବା ଏତେ ଆସାନୀ ହେବ ନାହିଁ। ଭାରତ ଦମଦାର ଟିମ୍ ରହିଛି ଆଉ ଭାରତର ରେକର୍ଡ ବହୁତ ମଜବୁତ ଅଛି। ତ ଆମେ ବି ଚାହୁଁଛୁ ଭାରତ ପାକିସ୍ତାନକୁ ଏକ ପଟକନ ଦେଇ ଦ୍ୱିତୀୟ ମ୍ୟାଚ୍ ୱାର୍ଲଡ କପ୍ରେ ବିଜୟ କରି ଆଗକୁ ବଢ଼ୁ, ଏ ବର୍ଷ ଚାମ୍ପିୟନ ହେବାର ମଧ୍ୟ ଆଶା ରଖୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ କି ଆଜି ଖେଳାଯିବ ଭାରତ ପାକିସ୍ତାନ ଟି20 ୱାର୍ଲଡ କପ୍ରେ ମହାଲଢେଇ। ଜି ହଁ ଦୋସ୍ତ, ତ ଅପଡେଟ୍ ଥିଲା ଯାହା ଆପଣମାନଙ୍କୁ ମୁଁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଦେଖା କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।